ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଏହି ଦୁନିଆର ସବୁଠାରୁ ଶକ୍ତିଶାଳୀ ଜିନିଷ କଣ, ଆସନ୍ତୁ ଜାଣିବା ଏହି ଅଧ୍ୟାୟରେ। ସମସ୍ତ ଛାତ୍ରମାନେ ଗୁରୁକୁଳରେ ଏକାଠି ବସି ଅଧ୍ୟୟନ କରୁଥିଲେ। ଥରେ ସେମାନଙ୍କର ଗୁରୁଜୀ ସେମାନଙ୍କୁ ଏକ ଆଲୋଚନାର ବିଷୟ ଦେଲେ, ଯେଉଁଥିରେ ସମସ୍ତଙ୍କୁ ସେହି ଆଲୋଚନାରେ ଅଂଶଗ୍ରହଣ କରିବାକୁ ପଡ଼ିଥିଲା। ଆଲୋଚନାର ବିଷୟ ଥିଲା ଯେ ଏହି ଦୁନିଆର ସବୁଠାରୁ ଶକ୍ତିଶାଳୀ ଜିନିଷ କଣ? ଅନେକ ସମୟ ବିତିଗଲା, ଶିଷ୍ୟମାନେ ଆଲୋଚନାରେ ଲାଗି ରହିଥିଲେ, କିନ୍ତୁ ସେମାନେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଲେ। କୌଣସି ନିଷ୍ପତ୍ତି ମଧ୍ୟ ବାହାରି ପାରିଲା ନାହିଁ। ସେମାନେ ସମସ୍ତେ ଗୁରୁଜୀଙ୍କ ନିକଟକୁ ଯାଇ ନିରାଶ ହୃଦୟରେ ତାଙ୍କ ଆଗରେ ମୁଣ୍ଡ ନୁଆଇଲେ। ସମସ୍ତ ଛାତ୍ରଙ୍କୁ ଦେଖି ଗୁରୁଜୀ ଅତ୍ୟଧିକ କ୍ରୋଧିତ ହୋଇ କହିଲେ, ବର୍ତ୍ତମାନ ତୁମେ ଏଠାକୁ କାହିଁକି ଆସିଲ? ମୋର ସମୟ ନଷ୍ଟ କର ନାହିଁ, ଆଉ ଏଠାରୁ ଚାଲିଯାଅ। ଗୁରୁଜୀ ଅତ୍ୟନ୍ତ ଶାନ୍ତ ପ୍ରକୃତିର ଲୋକ ଥିଲେ। ତାଙ୍କର ଏପରି ଆଚରଣ ଦେଖି ସମସ୍ତ ଶିଷ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେଠାରୁ ଚାଲିଗଲେ। ସମସ୍ତେ ସେମାନଙ୍କର ଗୁରୁଜୀଙ୍କ ବିଷୟରେ ସମାଲୋଚନା କରିବାକୁ ଲାଗିଲେ। କେହି ଜଣେ କହିଲେ, ଆମର ଗୁରୁଜୀ ଅତ୍ୟନ୍ତ ଖରାପ, ସେ ଏହିପରି କଥା ହେବା ଉଚିତ ନୁହେଁ। ଆଉ କେହି ଜଣେ କହିଲା, ସେ ଆମର ଗୁରୁଜୀ ହେବା ଅନୁଚିତ, କେହି କଣ ତାଙ୍କ ଶିଷ୍ୟକୁ ଏହିପରି ପାଟି କରନ୍ତି? ଏପରି ସମସ୍ତେ ନିଜ ନିଜ ଭିତରେ କଥାବାର୍ତ୍ତା ହେବାକୁ ଲାଗିଲେ। କିଛି ସମୟ ଅତିବାହିତ ହେବା ପରେ ଗୁରୁଜୀ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରେ ପହଞ୍ଚିଲେ ଏବଂ କହିଲେ, ଶିଷ୍ୟମାନେ, ତୁମେ ଛୁଟି ଦିନରେ ମଧ୍ୟ ଏକାଠି ଆଲୋଚନା ବସି କରୁଛ। ତୁମେ ସମସ୍ତେ କେତେ ମହାନ! ମୁଁ ତୁମ ସମସ୍ତଙ୍କ ପାଇଁ ଗର୍ବିତ। ସମସ୍ତ ଶିଷ୍ୟମାନଙ୍କ ମୁହଁରେ ବର୍ତ୍ତମାନ ହସ ଫୁଟିଲା, କାରଣ ସମସ୍ତେ ନିଜ ପ୍ରଶଂସାକୁ ଭଲ ପାଆନ୍ତି। ଏହାପରେ ଗୁରୁଜୀ ସମସ୍ତ ଶିଷ୍ୟମାନଙ୍କୁ ବୁଝାଇଲେ ଏବଂ କହିଲେ, ପ୍ରିୟ ଶିଷ୍ୟମାନେ, ଆଜି ମୋର ଆଚରଣ ତୁମ ସମସ୍ତଙ୍କୁ ଅଜବ ଲାଗୁଥିଲା, କିନ୍ତୁ ମୁଁ ଏହା ଉଦ୍ଦେଶ୍ୟମୂଳକ ଭାବରେ କରିଥିଲି। ଯେତେବେଳେ ମୁଁ ତୁମ ଉପରେ କ୍ରୋଧିତ ହେଲି, ତୁମେ ସମସ୍ତେ ମୋତେ ସମାଲୋଚନା କଲ, କିନ୍ତୁ ଯେତେବେଳେ ମୁଁ ତୁମକୁ ପ୍ରଶଂସା କଲି, ତୁମେ ସମସ୍ତେ ଖୁସି ହେଲ। ପ୍ରକୃତ ଅର୍ଥରେ ଏହି ଦୁନିଆରେ ବଚନ ଠାରୁ ଅଧିକ ଶକ୍ତିଶାଳୀ କିଛି ବି ନାହିଁ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ବଚନକୁ ଚିନ୍ତା କରି କହିବା ଉଚିତ। ସମସ୍ତ ଶିଷ୍ୟ ଆଜି ସେମାନଙ୍କ ଆଚାର୍ଯ୍ୟଙ୍କ ଠାରୁ ବହୁତ ଭଲ ଶିକ୍ଷାଟିଏ ପାଇଲେ। ବନ୍ଧୁଗଣ, ଆମଠାରୁ ବାହାରୁଥିବା ବଚନ ବହୁତ ଶକ୍ତିଶାଳୀ, ତେଣୁ ଆମେ ଏହାକୁ ସର୍ବଦା ଠିକ୍ ଭାବରେ ବ୍ୟବହାର କରିବା ଉଚିତ। କଟୁ ବଚନ ହେତୁ ବହୁତ ବଡ଼ ଝଗଡ଼ା ହୁଏ ଏବଂ ବହୁତ ସମ୍ପର୍କ ଭାଙ୍ଗିଯାଏ, କିନ୍ତୁ ଏହି ବଚନ ହେତୁ ମଧ୍ୟ ସେହି ଝଗଡ଼ାକୁ ରୋକି ହୁଏ। ସେଥିପାଇଁ ଏହା ଭଲ ହେବ ଯେ ଆମେ ଆମ ବଚନରେ ମଧୁରତା ଆଣିବା ଏବଂ ଏହି ସ୍ୱଳ୍ପ ସମୟର ଜୀବନକୁ ସୁଖଦ କରିବା।